ଏଠି କ'ଣ ଲେଖା ହେଲା ନା ଓ ହଳନ୍ତ ପ୍ଲସ୍ କ is equal to ଙ୍କ, ଓ ହଳନ୍ତ ପ୍ଲସ୍ କ is equal to ଙ୍କ। ନା ଟଙ୍କା, ଅଙ୍କ, ରଙ୍କ, ଟିଙ୍କ, ଝିଙ୍କ, ବଙ୍କା, ଲଙ୍କା, ଶଙ୍କା, ଅଙ୍କା। ଅଙ୍କୁଶ, ଅ ଙ୍କ ତାଲବେଶ ଅଙ୍କୁଶ, ସାଙ୍କୁଚ, ପଙ୍କଜ, କାଙ୍କଡ଼। ତାପରେ ଆସିଲା କ'ଣ ନା ଝିଙ୍କ କାଠି, ଝିଙ୍କ କାଠି, ବଙ୍କା କାଠ, ଢିଙ୍କିଆ, ଶଙ୍କା, ଝଙ୍କଡ଼, ଝ ଙ୍କ ଡ଼ ଝଙ୍କଡ଼, ଦନ୍ତେଶ ଙ୍କ ଟ ସଙ୍କଟ, ଲେଙ୍କା ବାବୁ, ଲରେ ଆକାରେ ଲେ, ଙ୍କରେ ଆକାରେ ଙ୍କା, ବରେ ଆକାରେ ବା, ବର ହର୍ଷଉ ବୁ, ଲେଙ୍କା ବାବୁ। ବ୍ୟାଙ୍କ, ବରେ ଜ୍ୟ ତହିଁରେ ଆକାର କ'ଣ ହେଲା ବ୍ୟା, ଙ୍କ ବ୍ୟାଙ୍କ। ସଂକେତ, ଦନ୍ତେଶ ଙ୍କରେ ଏକାରେ କେ ତ ସଂକେତ। ପଙ୍କଜ, ପ ଙ୍କ ଜ ପଙ୍କଜ। ସାଙ୍କୁଚ, ତାଲବେଶରେ ଏକାରେ ସା, ଙ୍କରେ ହର୍ଷଙ୍କୁ ଚ ସାଙ୍କୁଚ। ତାପରେ ଆସିଲା କ'ଣ ତୁମ ପାଇଁ ରହିଲା ହୋମୱାର୍କ ନା ଙ୍କ ଲଗାଇ ତୁମେ ଆଉ 10ଟି ନୂଆ ଶବ୍ଦ ପିଲାମାନେ ଲେଖିବ। ଏଇଠି କେତେ ଗୁଡ଼ିଏ ଶବ୍ଦ ତ ପଢ଼ିଲ, ଆଉ ତୁମେ କେତେ ଗୁଡ଼ିଏ ନୂଆ ଶବ୍ଦ ମଧ୍ୟ ଲେଖିବ। ଆସ ଦେଖ, ତୁମେ ପଢ଼ିବା କ'ଣ ନା ଯେଉଁ ଦେଇଛି କ'ଣ ନା ଆସ ଗପ ଶୁଣିବା। ନା ପଙ୍କଜ ବାବୁଙ୍କ ଘର ଢିଙ୍କିଆରେ। କେଉଁଠି ନା ପଙ୍କଜ ବାବୁଙ୍କ ଘର ଢିଙ୍କିଆରେ। ଟଙ୍କା ପଇସାରେ ତାଙ୍କର ଭାରି ଯତ୍ନ। ଟଙ୍କା ପଇସାରେ ତାଙ୍କର ଭାରି ଯତ୍ନ। କାହାର ନା ପଙ୍କଜ ବାବୁଙ୍କର ଟଙ୍କା ପଇସାରେ ଭାରି ଯତ୍ନ। ନା ସେ ଅଯଥାରେ ଟଙ୍କା ପଇସା ବ୍ୟୟ କରୁନଥିଲେ। କିଏ ନା ପଙ୍କଜ ବାବୁ। ଅଯଥାରେ ମାନେ ସେ ଯେଉଁଟାକି ଆବଶ୍ୟକ ନଥାଏ, ବିନା ଆବଶ୍ୟକ ଯେଉଁ ଖର୍ଚ୍ଚ କରିବା ତାକୁ ଆମେ ଅଯଥା ବୋଲି କହିଥାଉ। ନା ସେ ଅଯଥାରେ ଟଙ୍କା ପଇସା ବ୍ୟୟ କରୁନଥିଲେ। ନା ସେ ତାଙ୍କ ବଗିଚାରେ କାଙ୍କଡ଼ ଓ ଲଙ୍କା ଚାଷ କରିଥିଲେ। କିଏ ନା ପଙ୍କଜ ବାବୁ। ତାଙ୍କର ଯେଉଁ ବଗିଚା ଥିଲା ସେଠି ସେ କ'ଣ କ'ଣ ଚାଷ କରିଥିଲେ? କାଙ୍କଡ଼ ଓ ଲଙ୍କା ଚାଷ କରିଥିଲେ। ଜୀବନରେ ତାଙ୍କର ଅଯଥା ଶଙ୍କା ନଥିଲା। ଶଙ୍କା ଅର୍ଥାତ୍ ଭୟ। କାହା ଜୀବନରେ ଅଯଥା ଶଙ୍କା ନଥିଲା ନା ପଙ୍କଜ ବାବୁଙ୍କ ଜୀବନରେ ଅଯଥା ଶଙ୍କା ନଥିଲା। ନା କାଙ୍କଡ଼ ଓ ଲଙ୍କା ଝଙ୍କଡ଼ ହାଟରେ ବିକି ସେ ଦୁଇ ପଇସା ପାଉଥିଲେ। କ'ଣ ନା କାଙ୍କଡ଼ ଓ ଲଙ୍କା, ସେ ଯେଉଁ ତାଙ୍କ ବଗିଚାରେ କାଙ୍କଡ଼ ଓ ଲଙ୍କା ଚାଷ କରିଥିଲେ, ତାହାକୁ ବିକି ସେ ହାଟରେ ବିକି ଦୁଇ ପଇସା ପାଉଥିଲେ। ହାଟ ପାଇଁ ତୁମେ ଜାଣିଛ, ତୁମେ ତ ଢେଙ୍କାନାଳ ପିଲା। ଢେଙ୍କାନାଳ ଯେଉଁ ଆମର ହେଉଛି କ'ଣ ନା ଅଳସୁଆ ହାଟ। ବହୁତ ଜାଗାରେ ହାଟ ଗୁଡ଼ିକ ବହୁତ ନାଁ ବି ଅଛି। ତେଣୁ ଯେଉଁ ଲେଙ୍କା ବାବୁ ଯେଉଁ ହାଟକୁ ନେଉଥିଲେ, ସେ ହାଟର ନାଁ କ'ଣ ଥିଲା ନା ଝଙ୍କଡ଼ ହାଟ। ତାହେଲେ ତୁମ ଢେଙ୍କାନାଳ ଯେଉଁ ହାଟ ଅଛି କ'ଣ ତା ନାଁ ହେଉଛି ଅଳସୁଆ ହାଟ। ପିଲାମାନେ ତୁମେ ଜାଣିଛ ନା ନାହିଁ? ତେଣୁ ସିଏ ଯେଉଁ ହାଟରେ ନେଇକି ତାଙ୍କର ବାଡ଼ିରେ ହେଉଥିବା ପନିପରିବା କାଙ୍କଡ଼ ଓ ଲଙ୍କା ହେଉଥିଲା, ତାକୁ ଯେଉଁ ନେଇ ହାଟରେ ବିକ୍ରି କରୁଥିଲେ, ସେ ହାଟର ନାଁ ଥିଲା ନା ଝଙ୍କଡ଼ ହାଟ। ଦୁଇ ପଇସା ପାଉଥିଲେ। ନା ଯେଉଁଟା ହାଟ ବୋଲି କହିଲେ ଯେଉଁଟାକି ଆମର ପରମାନେଣ୍ଟ ଦୋକାନୀ ନଥାନ୍ତି, ଉଠା ଦୋକାନୀ ଆସିଲେ ତାଙ୍କର ସପ୍ତାହକୁ ଦିନେ କିମ୍ବା 2 ଦିନ ହାଟର ବାରି ଥିବ, ସେଇଦିନ ହାଟ ବସିଲା, ବିଭିନ୍ନ ପନିପରିବା ପାଖରୁ ଆରମ୍ଭ କରି ଯାବତୀୟ ଜିନିଷ ମଧ୍ୟ ହାଟରେ ମିଳିପାରେ। ସେମାନେ ଆସନ୍ତି। କିନ୍ତୁ ମାର୍କେଟ ଆମେ ଯାଉଛୁ, ବଜାର ଯାଉଛୁ, ସେଠି କ'ଣ ପରମାନେଣ୍ଟ ଦୋକାନୀ, ଯେତେବେଳେ ଆମେ ଗଲେ ବି ଆମେ ଜିନିଷଟି ପାଇପାରିବା। କିନ୍ତୁ ହାଟ ବୋଇଲେ ଯେଉଁ ନିର୍ଦ୍ଦିଷ୍ଟ ଦିନରେ ହିଁ ତାଙ୍କର ହାଟ ଥିବ, ସେଇ ଦିନ ବ୍ୟତୀତ ଅଲଗା ଦିନରେ ସେଠି କୌଣସି ଦୋକାନ ବଜାରକୁ ଦୋକାନୀ ଜିନିଷପତ୍ର ଧରି ଆସି ନଥାନ୍ତି। ନା ତାଙ୍କ ପଡ଼ୋଶୀ ଲେଙ୍କା ବାବୁ କ'ଣ କଲେ ନା ସଙ୍କଟ ସମୟରେ ତାଙ୍କଠାରୁ ଟଙ୍କା ଧାର ନେଇଥିଲେ। ତାଙ୍କ ପଡ଼ୋଶୀ, କାହା ପଡ଼ୋଶୀ ନା ପଙ୍କଜ ବାବୁଙ୍କ ପଡ଼ୋଶୀ। ପଡ଼ୋଶୀ ଅର୍ଥାତ୍ ଆମର ପଡ଼ିଶା ଘର, ଯେଉଁଟା ନେବର୍ସ ବୋଲି ଆମେ କହିଥାଉ। ମାନେ ତାଙ୍କଠାରୁ କ'ଣ କରିଥିଲେ ନା ସଙ୍କଟ ସମୟରେ, ସଙ୍କଟ ସମୟରେ ଅର୍ଥାତ୍ ଅସୁବିଧା ସମୟରେ, ତାଙ୍କର ଯେଉଁ ବିପଦ ସମୟରେ, ଅସୁବିଧା ସମୟରେ, ଆମେ ଯେମିତି ମଧ୍ୟ ଯେତେବେଳେ ଆମର ଅସୁବିଧା ପଡ଼ୁଛି, ଆମେ ଆମର କୌଣସି ଫ୍ରେଣ୍ଡସ୍, ରିଲେଟିଭ୍ସ ବା ଆମ ପଡ଼ୋଶୀଙ୍କ ଠାରୁ ଆମେ ବି କିଛି ଧାର ଆଣିଥାଉ। ସେମିତି ପଙ୍କଜ ବାବୁଙ୍କର ପଡ଼ୋଶୀ ତାଙ୍କଠାରୁ ସଙ୍କଟ ସମୟରେ ଟଙ୍କା ଧାର ନେଇଥିଲେ। ନା ସେ ଲେଙ୍କା ବାବୁଙ୍କୁ ଟଙ୍କା ଫେରାଇବାର ସଂକେତ ଦେବାରୁ, କିଏ ସଂକେତ ଦେଲେ ନା ପଙ୍କଜ ବାବୁ। କାହାକୁ ଦେଲେ ନା ଲେଙ୍କା ବାବୁଙ୍କୁ ଟଙ୍କା ଫେରାଇବାର ସଂକେତ ଦେଲେ। ଅର୍ଥାତ୍ ନିଶ୍ଚୟ ସେ କହିଥିବେ, ଆମେ ଯେମିତି କହିଥାଉ, ଆରେ ବହୁତ ଦିନ ହେଲାଣି ପଇସା ତ ନେଇଛୁ, ଆଉ ମୋର କିଛି ଟିକେ ଅସୁବିଧା ଅଛି, ପଇସାଟା କିଛି ଦେଇଥିଲେ ଭଲ ହେଇଥାନ୍ତା, କି କିଛି ଦେବୁ କି, ସୁବିଧା କରି କିଛି ମୋତେ ଦେଲେ ଭଲ ହୁଅନ୍ତା। ସେଭଳି ପଙ୍କଜ ବାବୁ ଲେଙ୍କା ବାବୁଙ୍କୁ କ'ଣ କଲେ ନା ଟଙ୍କା ଫେରିବାର ସଂକେତ ଦେଲେ। ସେ ତ କହିଥିବେ ଯେ ମୋର ଅସୁବିଧା ଅଛି, ତୁମେ ଟଙ୍କା ବହୁତ ଦିନ ନେଇଛ, ମୋତେ ଫେରାଅ କିଛି ଟଙ୍କା।
ତେଣୁ ଲେଙ୍କା ବାବୁ କ'ଣ କଲେ ନା ଲେଙ୍କା ବାବୁ ବ୍ୟାଙ୍କରୁ ଟଙ୍କା ଆଣି ଫେରାଇଥିଲେ। କେଉଁଠୁ ନା ବ୍ୟାଙ୍କରୁ, ଯେଉଁଟାକି ଆମେ ବ୍ୟାଙ୍କରେ ଟଙ୍କା ଜମା ରଖିଥାଉ, ସୁନା ଗହଣା ମଧ୍ୟ ବି ଜମା ରଖୁ, କାହିଁକିନା ଆମେ ସେଇଟାକୁ ସୁରକ୍ଷିତ ସ୍ଥାନ ବୋଲିକି ଭାବୁ। ଘରେ ରଖିଲେ ହୁଏତ ଚୋରି ଡକାୟତ ହେଇଯିବ, ବ୍ୟାଙ୍କରେ ତ ହେଉଛି, ତଥାପି ଘର ଅପେକ୍ଷା ସେଠି ଆମର ସେଫ୍ଟି, ସୁରକ୍ଷାରେ ଆମେ ରହିପାରେ। ତେଣୁ ଆମେମାନେ ଟଙ୍କା, ସୁନା ଗହଣା ଆମେ କ'ଣ କରିଥାଉ ନା ବ୍ୟାଙ୍କରେ ଜମା ରଖିଥାଉ। ହେଲେ ତାଙ୍କର ଯେଉଁ ପଡ଼ୋଶୀ ଲେଙ୍କା ବାବୁ ଥିଲେ, ସେ କ'ଣ କଲେ? ଯେତେବେଳେ ପଙ୍କଜ ବାବୁଙ୍କର ଇସାରା ବା ସଂକେତ ପାଇଲେ ଟଙ୍କା ଫେରାଇବାର, ତେଣୁ ସେତେବେଳେ ସେ ବ୍ୟାଙ୍କରୁ ଟଙ୍କା ଆଣି ଫେରାଇଥିଲେ। ଏ ତୁମର ପିଲାମାନେ ଥିଲା ଙ। ତାହେଲେ ଙ ଲାଗିଥିବା ଶବ୍ଦ ଗୁଡ଼ିକ ତ ପଢ଼ିଲ, ଆଉ ତୁମକୁ ଯେଉଁ ହୋମୱାର୍କ ଦେଇଛି, ଆଉ 10ଟି ଙ ଲାଗିଥିବା ଶବ୍ଦ ତୁମେ ନିଜେ ଲେଖିବ। ତା ସହିତ ବୁକ୍ଟି ମଧ୍ୟ ଠିକ୍ ଭାବରେ ଲର୍ନ କରିବ ଏବଂ ଏଇ କଠିନ ଶବ୍ଦ ଗୁଡ଼ିକ ମଧ୍ୟ ତୁମେ କପିରେ ଲେଖି ଅଭ୍ୟାସ କରିବ। Thank you.